ପ୍ରକୃତି ପୂଜାର ପରମ୍ପରାକୁ ଆହୁରି ବ୍ୟାପକ କରିବା ପାଇଁ ଏହାକୁ ଏକ ଆନ୍ଦୋଳନର ରୂପ ଦେବାକୁ ହେବ। କାରଣ ପ୍ରକୃତି ରହିଲେ ମାନବ ସଭ୍ୟତା ରହିବ ଓ ମନୁଷ୍ୟ ରହିଲେ ହିଁ ଧର୍ମ ରହିବ। ଆମରି ଚର୍ଚ୍ଚାକୁ ପୁଣି ଥରେ ସ୍ୱାଗତ। ଏ ସଂଖ୍ୟାର ଆଲୋଚନାର ବିଷୟ ହେଉଛି ପ୍ରକୃତି ପୂଜା ଶ୍ରେଷ୍ଠ ଧର୍ମ। ଏଥିରେ ଆଲୋଚନା କରିବା ପ୍ରକୃତି ଓ ଜୀବଜଗତ ମଧ୍ୟରେ ସମ୍ପର୍କ କ'ଣ, ପ୍ରକୃତି ପୂଜା କ'ଣ, କେଉଁମାନେ ପ୍ରକୃତି ପୂଜକ, ବର୍ତ୍ତମାନର ପରିପ୍ରେକ୍ଷୀରେ ଏହାର ଆବଶ୍ୟକତା କ'ଣ। ପ୍ରକୃତି ସହିତ ଜୀବଜଗତର ସମ୍ପର୍କ ଅବିଚ୍ଛେଦ। ପ୍ରକୃତି ବିନା ଜୀବଜଗତ ତିଷ୍ଠି ରହିବା ସମ୍ଭବପର ନୁହେଁ। ଜୀବଜଗତ ମଧ୍ୟ ପ୍ରକୃତିର ଗୋଟିଏ ଅଂଶ ବିଶେଷ ଅଟେ। ଗଛ ଲତା, ପାହାଡ଼ ପର୍ବତ, ନଈ ନାଳ, ପାଣି ପବନ, ଜଳସ୍ଥଳ, ଭୂପୃଷ୍ଠ ଆକାଶ, ସୂର୍ଯ୍ୟ ଚନ୍ଦ୍ର ପ୍ରଭୃତି ପ୍ରକୃତିର ଗୋଟିଏ ଗୋଟିଏ ଉପାଦାନ। ଏ ସମସ୍ତର ମିଳିତ ପ୍ରଭାବରୁ ଜୀବଜଗତ ସୃଷ୍ଟି ହୋଇଛି। ଯେଉଁଦିନ ପ୍ରକୃତି ଧ୍ୱଂସ ହୋଇଯିବ, ସେହିଦିନ ଜୀବଜଗତ ମଧ୍ୟ ଧ୍ୱଂସ ହୋଇଯିବ। ପୃଥିବୀ ବାଦେ ଅନ୍ୟ କୌଣସି ଗ୍ରହ କିମ୍ବା ଉପଗ୍ରହରେ ଜୀବଜଗତ ଥିବାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ପୃଥିବୀରେ ଅନୁକୂଳ ପ୍ରାକୃତିକ ପରିବେଶ ଯୋଗୁଁ ଜୀବଜଗତ ତିଷ୍ଠି ରହିଛି। ମନୁଷ୍ୟ ହେଉଛି ପ୍ରକୃତିର ଶ୍ରେଷ୍ଠ ଜୀବ। ଯେଉଁଦିନ ପ୍ରାକୃତିକ ସନ୍ତୁଳନ ବିଗିଡ଼ିଯିବ, ସେହିଦିନ ଜୀବଜଗତ ସହିତ ମନୁଷ୍ୟ ମଧ୍ୟ ନିଶ୍ଚିହ୍ନ ହୋଇଯିବ। କେବଳ ପ୍ରକୃତି ଆମକୁ ଜନ୍ମ ଦେଇନାହିଁ, ଏହା ସହିତ ଆମର ସମସ୍ତ ବ୍ୟବହାର୍ଯ୍ୟ ବସ୍ତୁ ମଧ୍ୟ ଯୋଗାଇ ଦିଏ। ପ୍ରକୃତି ଖାଦ୍ୟଶସ୍ୟ, ଫୁଲ ଫଳ, ଗୃହ ବସ୍ତ୍ର ପ୍ରଭୃତି ସହିତ ସୌନ୍ଦର୍ଯ୍ୟ ଓ କଳାତ୍ମକ ସୃଷ୍ଟିର ଖୋରାକ ମଧ୍ୟ ଯୋଗାଇ ଦିଏ। ବୃକ୍ଷଲତା ଅମ୍ଳଜାନ ଦିଅନ୍ତି, ବଦଳରେ ଆମେ ଛାଡ଼ୁଥିବା ଅଙ୍ଗାରକାମ୍ଳକୁ ଗ୍ରହଣ କରନ୍ତି। ପାହାଡ଼ ପର୍ବତ ଜଳବାୟୁ ସନ୍ତୁଳନରେ ସହାୟକ ହୁଅନ୍ତି। ପାଣି ଓ ପବନ ବିନା ବଞ୍ଚିବା ଅସମ୍ଭବ। ସୂର୍ଯ୍ୟ ଉତ୍ତାପ ଓ ଆଲୋକ ଦିଏ। ଚନ୍ଦ୍ର ମନରେ ଶାନ୍ତି ଓ ମାଧୁର୍ଯ୍ୟ ଭରିଦିଏ। ନଈନାଳର ଜଳ ପ୍ରବାହ ଆମ ନିକଟରେ ଆସି ପହଞ୍ଚେ। ତେଣୁ କହିବାକୁ ଗଲେ ପ୍ରକୃତି ଆମକୁ ଜନ୍ମ ଦିଏ, ପ୍ରକୃତି ଆମକୁ ପାଳେ ଓ ମୃତ୍ୟୁ ପରେ ପ୍ରକୃତି ଦେହରେ ଆମେ ଲୀନ ହୋଇଯାଉ। ପ୍ରକୃତିର ଗୁରୁତ୍ୱକୁ ଉପଲବ୍ଧି କରି ଆମ ପୂର୍ବପୁରୁଷମାନେ ଏହାର ସୁରକ୍ଷା ଓ ଭାରସାମ୍ୟ କଥା ଚିନ୍ତା କରିଥିଲେ। ଏଥିପାଇଁ ମନରେ ପ୍ରକୃତି ପ୍ରତି ଭକ୍ତି ଓ ସମ୍ମାନ ଜାତ କରିବାର ଆବଶ୍ୟକତା ଥିଲା। ଏଇଠୁ ଆରମ୍ଭ ହୋଇଥିଲା ପ୍ରକୃତି ପୂଜା। ଏହାର ଅସଲ ଉଦ୍ଦେଶ୍ୟ ଥିଲା ପ୍ରକୃତିର ସୁରକ୍ଷା। ନିଜର ସ୍ୱାର୍ଥ ପାଇଁ ମନୁଷ୍ୟ ଯେଉଁପରି ପ୍ରକୃତି ଉପରେ ଅତ୍ୟାଚାର ନ କରେ, ପ୍ରାକୃତିକ ଭାରସାମ୍ୟକୁ ନଷ୍ଟ କରି ଜୀବଜଗତକୁ ଯେପରି ଧ୍ୱଂସ ଆଡ଼କୁ ଠେଲି ନଦିଏ, ଏଥିପାଇଁ ପ୍ରକୃତି ପୂଜାର ଆରମ୍ଭ ହୋଇଥିଲା। ପ୍ରକୃତି ପୂଜା ଅର୍ଥ ପ୍ରାକୃତିକ ଉପାଦାନ ଗୁଡ଼ିକୁ ସିଧାସଳଖ ପୂଜା କରିବା। ଏହି ମର୍ମରେ ଗଛ ଲତା, ପାହାଡ଼ ପର୍ବତ, ସୂର୍ଯ୍ୟ ଚନ୍ଦ୍ର, ଜୀବଜନ୍ତୁ ପ୍ରଭୃତିଙ୍କୁ ପୂଜା କରାଯାଏ। ଏଥିପାଇଁ ପ୍ରତିମା ବା ଆକୃତିର ଆବଶ୍ୟକତା ପଡ଼େ ନାହିଁ। ପ୍ରକୃତିର ଉପାଦାନ ଗୁଡ଼ିକୁ ମଣିଷର ଆକୃତିରେ ପୂଜା କରାଯାଏ ନାହିଁ। ଏଥିରେ ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ପୂଜକର ଆବଶ୍ୟକତା ପଡ଼େ ନାହିଁ। ପ୍ରତ୍ୟେକେ ଏ ପ୍ରକାର ପୂଜା କରିବା ପାଇଁ ଅଧିକାରୀ ହୋଇଥାନ୍ତି। ତେବେ ବେଳେବେଳେ ସମାଜର ଜଣେ ବୟୋଜ୍ୟେଷ୍ଠ ଲୋକଙ୍କୁ ଏହି କର୍ମବିଧି ସମ୍ପାଦନ ପାଇଁ ଦାୟିତ୍ୱ ଦିଆଯାଇଥାଏ। ତାଙ୍କୁ ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ଡକାଯାଏ, ଯେଉଁପରି ଦେହୁରୀ, ନାଇକେ, ଲାୟା, ନୟା, ମାହାତ ବୁଢ଼ା, ମାଝି ହାଡ଼ାମ ଇତ୍ୟାଦି। ଏ ପଦବୀ ବଂଶାନୁକ୍ରମିକ ନୁହେଁ। ନିର୍ମଳ ଓ ଶାନ୍ତ ଚିତ୍ତରେ ଏ ପୂଜା କରାଯାଏ। ଭୋଗରାଗର ବିଶେଷ ଆବଶ୍ୟକତା ନଥାଏ। କିଛି ଫୁଲ, କିଛି ପତ୍ର, କିଛି ବନ୍ୟଜାତ ଫଳ, ସିନ୍ଦୁର, ଚୁନା, ଶସ୍ୟର ଆବଶ୍ୟକତା ପଡ଼େ। ସ୍ଥଳ ବିଶେଷରେ କ୍ଷୀର ଓ ମହୁର ମଧ୍ୟ ବ୍ୟବହାର ହୁଏ, କାରଣ ଏଥିରେ ଭୋଗ ଲଗାଇ ନିଜେ ଖାଇବାର ଲୋଭ ନଥାଏ। ପୂଜା ସମୟରେ ଭେଟି ବା ଉପହାର ଦିଆଯାଏ ନାହିଁ, କାରଣ ଯିଏ ସବୁକିଛି ଦିଏ ତାର ଏସବୁର ଆବଶ୍ୟକତା ନଥାଏ। ପ୍ରକୃତି ପୂଜା ଆଦିମତମ ଧାର୍ମିକ ବିଶ୍ୱାସ। ବର୍ତ୍ତମାନର ପରିପ୍ରେକ୍ଷୀରେ ଏହା ଶୁଦ୍ଧ ଭାବେ ଜନଜାତିମାନଙ୍କ ନିକଟରେ ପରିଲକ୍ଷିତ ହୁଏ। ଏମାନଙ୍କ ବାଦେ କିଛି ଅନଗ୍ରସର ବର୍ଗର ଲୋକ ଆଂଶିକ ଭାବେ ଏହାକୁ ପାଳନ କରନ୍ତି। ବିଭିନ୍ନ ଜନଗଣନାରେ ଏମାନଙ୍କୁ ଏନିମିଷ୍ଟ ଭାବେ ଚିହ୍ନିତ କରାଯାଇଛି। ଏହାର ଅର୍ଥ ହେଉଛି ପ୍ରକୃତିର ବିଭିନ୍ନ ଉପାଦାନରେ ଐଶ୍ୱରିକ ସତ୍ତାର ଅନୁଭବ କରିବା। ଗରାମଥାନ, ଜାହିରା, ସାନ୍ନା, ଗ୍ରାମଥାନ, ବଡ଼ାମଥାନ ପ୍ରଭୃତି ସ୍ଥାନରେ ଏ ପ୍ରକାର ପୂଜା ହୁଏ। ଏଗୁଡ଼ିକ ହେଉଛି ଗଛ ଲତା ଘେରା ଆରାଧନା ସ୍ଥଳ। ଗଛ ଲତା କାଟିବା ନିଷିଦ୍ଧ ହୋଇଥିବା ଜଙ୍ଗଲ ମଧ୍ୟରେ ଏକ ବଡ଼ ଗଛ ତଳେ ପୂଜାବିଧି ପାଳିତ ହୁଏ। ଏଠାରେ ବଡ଼ ପାହାଡ଼, ମାରାଙ୍ଗବୁରୁ, ବଡ଼ାମ ଓ ଅନ୍ୟାନ୍ୟ ପ୍ରାକୃତିକ ଉପାଦାନମାନଙ୍କୁ ଆରାଧନା କରାଯାଏ। କେତେକଙ୍କ ମତରେ ବଡ଼ ପାହାଡ଼ ବା ମାରାଙ୍ଗବୁରୁ ହିମାଳୟ ନୁହେଁ କିମ୍ବା ବଡ଼ ଠାକୁର ନୁହନ୍ତି। ନିଜ ବସତିଠାରୁ ଦେଖାଯାଉଥିବା ସବୁଠାରୁ ଉଚ୍ଚ ପର୍ବତ ବା ପାହାଡ଼ ହିଁ ବଡ଼ ପାହାଡ଼ ବା ମାରାଙ୍ଗବୁରୁ। ଏଠାରେ ନିଜ ପୂର୍ବଜମାନଙ୍କୁ ମଧ୍ୟ ସ୍ମରଣ କରାଯାଏ। ପାହାଡ଼ ପୂଜା, ଧରମ ପୂଜା ବା ସୂର୍ଯ୍ୟ ପୂଜା, କରମ ବା କର୍ମା ପୂଜା, ଛଟ୍ ପୂଜା, ଶାଳେଇ ପୂଜା, ଗୁହାଳ ପୂଜା, ବନ୍ଦନା, ଜାୱା, କ୍ଷେତ ପୂଜା, ହାଲମୁଟି ପ୍ରଭୃତି ମଧ୍ୟ ପ୍ରକୃତି ପୂଜାର ଅନ୍ତର୍ଗତ ଅଟେ। ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ନାମରେ ପ୍ରକୃତି ପୂଜା କରାଯାଏ। ତେବେ ସାଧାରଣ ବିଷୟ ହେଉଛି, ଏଥିରେ ନିଜ ଚାରିପଟେ ଦେଖାଯାଉଥିବା ପ୍ରାକୃତିକ ବସ୍ତୁମାନଙ୍କୁ ନିଜ ଦ୍ୱାରା ପୂଜା କରାଯାଇଥାଏ। ଏ ପୂଜାବିଧି ସମ୍ପାଦନା ପାଇଁ ବାହାରୁ କାହାକୁ ଡକାଯାଏ ନାହିଁ। ଶୁଦ୍ଧ ଚେତନାର ଜାଗ୍ରତ ମାଧ୍ୟମରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୁଏ। ଯେଉଁମାନଙ୍କୁ ପୂଜା କରାଯାଏ, ସେମାନଙ୍କ ବାସ୍ତବ ଅବସ୍ଥିତି ଥାଏ। ସେମାନେ ଅବାସ୍ତବ ଓ କାଳ୍ପନିକ ହୋଇନଥାନ୍ତି। ପ୍ରକୃତିର ସୁରକ୍ଷା ପାଇଁ ପ୍ରକୃତି ପୂଜା ଅତ୍ୟନ୍ତ ଜରୁରୀ। ଏହାର ପ୍ରସାର ପାଇଁ ସଚେତନତା ଲୋଡ଼ା। ପ୍ରଥମେ ଯେଉଁମାନେ ପ୍ରକୃତି ପୂଜକ, ସେମାନେ ବୁଝିବା ଉଚିତ ଯେ ସେମାନେ ଏପରି ଏକ ମହାନ ପରମ୍ପରାର ବାହକ। ଏହାକୁ ଛାଡ଼ି ସେମାନେ ଅପସଂସ୍କୃତି ସମ୍ପନ୍ନ ପରମ୍ପରାକୁ ଯିବା ଅନୁଚିତ, ଯେଉଁଠାରେ ଧର୍ମ ନାମରେ ଶୋଷଣ କରାଯାଏ। ପ୍ରକୃତି ପୂଜକମାନଙ୍କୁ ସମାଜରେ ଅଧିକ ସମ୍ମାନ ମିଳିବା ଉଚିତ। ଏମାନଙ୍କ ଆଦିମ ଓ ସ୍ୱଚ୍ଛ ଧାର୍ମିକ ବିଶ୍ୱାସକୁ ପ୍ରଶଂସା କରାଯିବା ଆବଶ୍ୟକ। ପ୍ରକୃତି ପୂଜକମାନଙ୍କୁ ନିଜ ଜାଲରେ ଫସାଇବା ପାଇଁ ଏହା ନିମ୍ନ ପରମ୍ପରା ବୋଲି କେତେକ ପ୍ରଚାର କରିଥାନ୍ତି ଏବଂ ଯାହା ପ୍ରକୃତରେ ନିମ୍ନ ତାହାକୁ ମହାନ ବୋଲି କହିଥାନ୍ତି। ଅପପ୍ରଚାର ମାଧ୍ୟମରେ ଏମାନଙ୍କୁ ଆକର୍ଷିତ କରାଯାଏ। ଏମାନଙ୍କ ଭିତରୁ କିଛି ଲୋକଙ୍କୁ ଏ କାମରେ ଲଗାଯାଏ। ଏ ଚକ୍ରାନ୍ତକୁ ବୁଝିବା ଆବଶ୍ୟକ। ସମୟ ଚକ୍ରରେ ହୁଏତ କିଛି ଅପସଂସ୍କୃତି ଓ କର୍ମବିଧି ପ୍ରକୃତି ପୂଜା ଭିତରକୁ ପଶି ଆସିଥାଇପାରେ। ଏପରି କ୍ଷେତ୍ରରେ କିଛି ସଂସ୍କାରର ଆବଶ୍ୟକତା ରହିଛି। ପ୍ରକୃତି ପୂଜାର ପରମ୍ପରାକୁ ଆହୁରି ବ୍ୟାପକ କରିବା ପାଇଁ ଏହାକୁ ଏକ ଆନ୍ଦୋଳନର ରୂପ ଦେବାକୁ ହେବ। କାରଣ ପ୍ରକୃତି ରହିଲେ ମାନବ ସଭ୍ୟତା ରହିବ ଓ ମନୁଷ୍ୟ ରହିଲେ ହିଁ ଧର୍ମ ରହିବ। ଆଜିର ଚର୍ଚ୍ଚାକୁ ଏଇଠି ବିରାମ ଦେଉଛି। ପୁଣି ଭେଟିବା ଭିନ୍ନ ଏକ ବିଷୟକୁ ନେଇ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚୟ ଅଧିକରୁ ଅଧିକ ସେୟାର ଓ ଲାଇକ୍ କରିବେ। ଏହା ସହିତ ଅନୁରୋଧ କରୁଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ରହୁଛି, ସୁଖରେ ଥାନ୍ତୁ, ଭଲରେ ଥାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।